ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡଳୀ ପଞ୍ଚାୟତ ମହାମାୟା ମାର୍କେଟ ପରିସରରେ ଗୁରୁବାର ସନ୍ଧ୍ୟାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ମାନଙ୍କୁ ନିଜର ପାରଦର୍ଶିତା ଅନୁଯାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଳାକାର ଫାଉଣ୍ଡେସନର ରାଜ୍ୟ ସଭାପତି ସଦାଶିବ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାର ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ସାମ୍ବାଦିକା ରାଜଶ୍ରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ସାମ୍ବାଦିକା ପ୍ରତିମା ଜେନା, ଉମେଶ ଚନ୍ଦ୍ର ସେନାପତି, ଭଗୀରଥ ମଲ୍ଲିକ, ଶିଶିର ଖଣ୍ଡା ପ୍ରମୁଖ ଯୋଗଦେଇ ସମାଜରେ ବିଭିନ୍ନ ହିତ ସାଧନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ସମ୍ବର୍ଦ୍ଧିତ କରାଯାଇଥିବାରୁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଜଳନ୍ଧର ମଲ୍ଲିକ, ବିଶିଷ୍ଟ ରାଜନେତା ନାରାୟଣ ମହାପାତ୍ର, ବିଶିଷ୍ଟ ପାଲା ଗାୟକ ରାମହରି ଜେନା, ବିଶିଷ୍ଟ ଯାତ୍ରା କଳାକାର ଗଣେଶ ଚନ୍ଦ୍ର ଦାସ, ନାଟ୍ୟକାର କାହ୍ନୁଚରଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୀଷ୍ମଚରଣ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ନାରାୟଣ ମଲ୍ଲିକ, ଶାନ୍ତନୁ ବେହେରା, କାଶୀନାଥ ସାହୁ, ଭୋଳାନାଥ ସାସମଲ, ଅଶୋକ କୁମାର ପଞ୍ଚାଧ୍ୟାୟ ପ୍ରମୁଖ ପରିଚାଳନା କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।